ବିଶ୍ବ ଏଡ୍‌ସ ଦିବସରେ ବୌଦ୍ଧ ଜିଲ୍ଲାରେ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲା ଏଏନ୍ଏମ୍ ତାଲିମ କେନ୍ଦ୍ରଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଭୂତି ଭୂଷଣ ନାୟକ ଯୋଗ ଦେଇଥିଲେ। ଡାକ୍ତର ସଂଘମିତ୍ରା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଅମିତାଭ ଦାସ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶାନ୍ତା ନିବେଦିତା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନାରାୟଣ ପଶାୟତ, ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ବିକେଆରସି ଦେଓ ହେମ୍ବ୍ରମ, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଗିରିଜା ପ୍ରସାଦ ମିଶ୍ର, ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା, ଏଏନ୍ଏମ୍ ଛାତ୍ରୀଙ୍କ ସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକା, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ଜନସଚେତନତା ଉଦ୍ଦେଶ୍ୟରେ ସକାଳ 8ଟା 30 ମିନିଟ୍ ସମୟରେ ଏକ ସଚେତନତାର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
1 ଡିସେମ୍ବରରେ ସାରା ବିଶ୍ୱରେ ୱାର୍ଲଡ ଏଡ୍ସ ଡେ ପାଳନ କରାହେଉଛି। ସବୁ ବର୍ଷ କିଛି ନା କିଛି ଥିମ୍ ନିଆହେଉଛି। ଏ ବର୍ଷର ଥିମ୍ ହେଲା "Overcoming Disruption: Transforming the AIDS Response"। ତା ଅର୍ଥ ହେଲା ଆମର ଏଡ୍ସ ପାଇଁକି ସଚେତନତା ଚାଲିଛି। 1988 ମସିହାରୁ ଏପର୍ଯ୍ୟନ୍ତ ୱାର୍ଲଡ ଏଡ୍ସ ଡେ ପାଳନ କରାହେଉଛି। ସଚେତନତା ପ୍ରତିବର୍ଷ ହେଉଛି। 2020 ବେଳକୁ ତ ବହୁତ କମିଯାଇଥିଲା। 2004ରେ ମ୍ୟାକ୍ସିମମ୍ ଓଡ଼ିଶାରେ ଦେଖାହେଇଥିଲା। 1.9 ମିଲିୟନ୍ ଲୋକ ଏଡ୍ସରେ ଆଫେକ୍ଟେଡ଼ ହେଇଥିଲେ। ସେଇଟା ଖସି ଆସିଥିଲା, 2020 ବେଳକୁ 68 ଲକ୍ଷକୁ ଖସି ଆସିଥିଲା। କିନ୍ତୁ ତାପରେ କୋଭିଡ଼ ଆସିଲା ପରେ କିଛିଟା ଗୋଟେ ଏଡ୍ସର ଯେଉଁ ପ୍ରଚାର ପ୍ରସାର, ଟ୍ରିଟମେଣ୍ଟ, ଏସବୁରେ କିଛିଟା ଡିସରପ୍ସନ୍ ହେଇଛି ବୋଲି ସମସ୍ତେ ଟିକେ ଇଏ କଲେ, ଦେଖିଲେ। ତେଣୁ ସେଥିପାଇଁ ଏ ବର୍ଷର ଥିମ୍ ହେଲା ସେଇ ଯେଉଁ ଡିସରପ୍ସନ୍କୁ ବର୍ତ୍ତମାନ କେମିତି ଠିକ୍ରେ ସଜାଡ଼ିକିରି ଠିକ୍ ଭାବରେ ଆଉ ଥରେ ଆମେ ଏଡ୍ସ ପ୍ରତି ଧ୍ୟାନ ଦେବା, ସୋ that ନୂଆ କେସ୍ ହେବେନି, ସଚେତନତା ହେବ ସମାଜରେ, ନୂଆ କେସ୍ ହେବେନି। ତା ସହିତ କେମିତି ଯେଉଁ କେସ୍ ଗୁଡ଼ାକ ଅଛନ୍ତି ତାକୁ ଆମେ ଠିକ୍ ସମୟରେ ତାଙ୍କୁ ଟ୍ରିଟମେଣ୍ଟ କରିକି ତାଙ୍କୁ ମେନ୍ ଷ୍ଟ୍ରିମ୍କୁ, ସଂସାରର ମୁଖ୍ୟ ସ୍ରୋତକୁ ଆଣିବା ଏବଂ ସେମାନଙ୍କୁ ଆଉ ଆଉଟକାଷ୍ଟ କରିବାନି ସମାଜରୁ, ସେମାନଙ୍କୁ ଆମ ମୁଖ୍ୟ ସ୍ରୋତରେ ସାମିଲ କରାଇବା। ଏଇଟା ବର୍ତ୍ତମାନ ଲକ୍ଷ୍ୟ। ଆଉ ଆମର ବୌଦ୍ଧ ଜିଲ୍ଲାରେ ଆଗରୁ ତ ଏଡ୍ସ ନଥିଲା। 2008 ମସିହାରେ ବୋଧେ ମାତ୍ର ଚାରୋଟି ପେସେଣ୍ଟ ଥିଲେ। ବର୍ତ୍ତମାନ ସେଇଟା ବଢ଼ି ବଢ଼ି ଏତକ ହେଇଛି। ତେଣୁ ତା ଅର୍ଥ ଆମେ ଭଲ ସ୍ଥିତି ବୋଲି କହିପାରିବାନି। ଚାରିଟା ପେସେଣ୍ଟରୁ ଯଦି 269 ପେସେଣ୍ଟ ହେଇଛି, ତେଣୁ ଏଇଟା 79, ଆଚ୍ଛା, 79 ପେସେଣ୍ଟ ହେଇଛି। ଚାରିଟା ପେସେଣ୍ଟରୁ 79 ପେସେଣ୍ଟ ଯଦି ହେଇଛି, ଏଇଟା ଗୋଟେ କାଫି ଆଲାର୍ମିଂ ବୋଲି ମୁଁ ଭାବୁଛି। ସେଥିପାଇଁ ଆମ ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ, ଆମର ଟିବି, ଆମର ICTC centre ତରଫରୁ ଆମେ ମଧ୍ୟ ନେଉଛୁ ପଦକ୍ଷେପ, ନେବୁ, ଆହୁରି ନେଉଛୁ। ଆମର ସବୁ କ୍ଷେତ୍ରରେ ପରୀକ୍ଷା କରାହେଉଛି। ଭିଏଚ୍ଏସ୍ଏନ୍ଡିରେ ଆମର ଗର୍ଭବତୀ ମହିଳାଙ୍କୁ ପରୀକ୍ଷା କରାହେଉଛି। ତା ସହିତ ବ୍ଲଡ଼ ବ୍ୟାଙ୍କରେ ପରୀକ୍ଷା କରାହେଉଛି। ତା ସହିତ କ୍ୟାମ୍ପ କରାହେଇକି ସବୁ ସ୍କ୍ରିନିଂ କ୍ୟାମ୍ପ କରାହେଉଛି। ଆମର Truckers Association, commercial sex workers, ଯେଉଁମାନେ ଯେଉଁ ଲିଙ୍ଗ, ଯେଉଁ ସମଲିଙ୍ଗୀ ଯେଉଁଗୁଡ଼ାକ LGBT, ସେମାନଙ୍କର ପରୀକ୍ଷା କରାହେଉଛି। ତଥାପି ବି ମୁଁ ଭାବୁଛି କିଛି ନା କିଛି ଗୋଟେ ଆୱାରନେସ୍ରେ ଲାକୁନା ରହିଯାଉଛି, ଯେଉଁଟାକି ଆମେ ଚେଷ୍ଟା କରିବୁ ସେଟାକୁ ଆଉଥରେ ଷ୍ଟ୍ରେନ୍ଥେନ୍ କରିବାକୁ। ଆଉ ଆଜି ଆମେ ଠିକ୍ 8:30 ବେଳକୁ ରାଲି ଆରମ୍ଭ କରିଥିଲୁ। ରାଲି ଆମର ମୁଖ୍ୟ ଚିକିତ୍ସାଳୟରୁ ଆରମ୍ଭ କରିକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ସରିଥିଲା। ବର୍ତ୍ତମାନ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ଆମେ ଆଜିର କାର୍ଯ୍ୟକ୍ରମ ଗୋଟେ ସଭା କରିଥିଲୁ। ସେଠି କଲେକ୍ଟରଙ୍କର ଚିଫ୍ ଗେଷ୍ଟ ହିସାବରେ ଜଏନ୍ କରିଥିଲେ। ବର୍ତ୍ତମାନ ଆମେ ସେଥିପାଇଁ ସଚେତନତା ବିଷୟରେ ବହୁତ ପ୍ରକାର ଆଲୋଚନା ହେଲା। କଲେକ୍ଟର ମଧ୍ୟ ବହୁତ ଏନକରେଜ୍ କରିକି ଆମକୁ କହିଲେ। ତେଣୁ ଏବେ ବର୍ତ୍ତମାନ ସେଇ ମିଟିଂ ସରିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।